ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ ଭାଙ୍ଗି ଚାଲିଛି ବିଜେଡି। ପାଣ୍ଡିଆନଙ୍କ ଉପରେ ପଡ଼ିଯାଇଛି ପ୍ରସନ୍ନ ପାଟ୍ଟଶାଣୀଙ୍କ ଭୀଷଣ ଅଭିଶାପ। ପାଟ୍ଟଶାଣୀଙ୍କୁ ଅବହେଳା କରି ଭୁବନେଶ୍ୱରରୁ ପୋଛି ହୋଇଗଲେଣି ସବୁ ନେତା। ଶ୍ରୀମୟୀଙ୍କଠାରୁ ଆରମ୍ଭ କରି ଅରୁପ ପଟ୍ଟନାୟକ ସମସ୍ତେ ହୋଇଗଲେ ସଫା। ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳ ଉପରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପ ପଡ଼ିଯାଇଛି। ପ୍ରକୃତରେ ସନ୍ନ୍ୟାସୀ ବାବା କୁହାଯାଉଥିବା ପ୍ରସନ୍ନ ପାଟ୍ଟଶାଣୀ ତାଙ୍କ ମନ୍ତୁରା ବାଡ଼ିକୁ ହାତରେ ଧରି ଆଉ ମୁଖରେ ମନ୍ତ୍ର ଉଚ୍ଚାରଣ କରି ବିଜୁ ଜନତା ଦଳ ଉପରକୁ ମନ୍ତୁରା ପାଣି ପକାଇ ଯେଉଁ ଅଭିଶାପ ଦେଇଥିଲେ, ତାହା ଏବେ ଫଳି ଚାଲିଛି। ଆଉ ପାଣ୍ଡିଆନ କୁଆଡ଼େ ଅତିଶୀଘ୍ର ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ ଜେଲ୍ ଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଦିନେ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ନବୀନ ପଟ୍ଟନାୟକଙ୍କର ସବୁଠାରୁ ପାଖ ଲୋକ। ନବୀନ ପଟ୍ଟନାୟକ ଯୁଆଡ଼େ ବି ଯାଉଥିଲେ, ପ୍ରସନ୍ନ ପାଟ୍ଟଶାଣୀ ତାଙ୍କ ପାଖେ ପାଖେ ରହୁଥିଲେ। କିନ୍ତୁ ଭିକେ ପାଣ୍ଡିଆନଙ୍କର ବିଜେଡ଼ିରେ ଆବିର୍ଭାବ ହେବା ପରେ ଧୀରେ ଧୀରେ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନବୀନ ପଟ୍ଟନାୟକ ସାଇଡ୍ ମାରିବା ଆରମ୍ଭ କରିଦେଲେ। ଆଉ ପରେ ପରେ ସ୍ଥିତି ଏମିତି ହେଲା ଯେ ପ୍ରସନ୍ନ ପାଟ୍ଟଶାଣୀଙ୍କର ଭୁବନେଶ୍ୱର ଲୋକସଭା ଟିକେଟ୍ କାଟି ଦିଆଗଲା। ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ଦଳ ତାଙ୍କୁ ପରବର୍ତ୍ତୀ ସମୟରେ ଆଉ ରାଜ୍ୟସଭା ପଠାଇବା ପାଇଁ ଚିନ୍ତା ମଧ୍ୟ କଲା ନାହିଁ। କହିବା ପାଇଁ ଗଲେ ତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ବିଜେଡ଼ି ଆଉ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ। ତେଣୁ ତା ପରେ ପରେ ଭୟଙ୍କର ଭାବରେ କ୍ରୋଧିତ ହୋଇପଡ଼ିଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ। ଆଉ ସେଇ ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅରୁପ ପଟ୍ଟନାୟକ କୁଆଡ଼େ ମାଟି କାମୁଡ଼ି ତଳେ ପଡ଼ିଲେ। ଆଉ ତାର ପରବର୍ତ୍ତୀ 2024 ନିର୍ବାଚନରେ ମଧ୍ୟ ସେଠାରୁ ପ୍ରାର୍ଥୀ ହୋଇଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଧୂଳିସାତ ହୋଇଗଲେ। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ସେଇ ଆସନରୁ ଲଗାତାର ଭାବରେ ବିଜୟୀ ହୋଇ ସାଂସଦ ହେଉଥିଲେ। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ସେଇ ଆସନରୁ ତାଙ୍କର ଟିକେଟ୍ କଟିବା ପରେ ଆଉ ବିଜେଡ଼ି ସେଠାରେ ସେହି ଦିନଠାରୁ ଉଧେଇ ପାରିନି। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ ହିଁ ବିଜୁ ଜନତା ଦଳ ତଳିତଳାନ୍ତ ହେଉଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ବାବା ପ୍ରସନ୍ନ ପାଟ୍ଟଶାଣୀ ବିଜେପିକୁ ଯିବା ପରେ ବିଜେପିକୁ ସେତେ କିଛି ଫାଇଦା ହୋଇନି ସତ, କିନ୍ତୁ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.